କାହିଁକି ରାଜନୀତି ପାଇଁ ନିଜ ଘର ପରିବାରକୁ ଚାହୁଁନ?
ତୁ ତ ଚୁଲି ମୁଣ୍ଡ ଜଗିବା ଲୋକ, ତୋ ମୁଣ୍ଡରେ ଏଗୁଡ଼ା କେମିତି ପଶିବ?
ଆଜିର ରାଜନୀତିରେ କେତେବେଳେ ଯେ କ'ଣ ଘଟିବ ଜାଣିବା ମୁସ୍କିଲ।
ମୁଁ ସରପଞ୍ଚ ହେବି? ନା ନା, ମୋ ଦ୍ୱାରା ରାଜନୀତି ହେଇପାରିବନି।
ଓଡ଼ିଆ ଚଳଚ୍ଚିତ୍ର କ୍ରାନ୍ତିଧାରାକୁ ଆଉ ଏକ ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନ। ଏସିଆନ୍ ଏକ୍ସିଲେଣ୍ଟ ଫିଲ୍ମ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ସିଓଲ ଇଣ୍ଟରନ୍ୟାସନାଲ ୟୁଥ୍ ଫିଲ୍ମ ଫେଷ୍ଟିଭାଲରେ କ୍ରାନ୍ତିଧାରାକୁ ପୁରସ୍କୃତ କରାଯିବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ କାଦମ୍ବିନୀ ମିଡିଆ ପ୍ରଯୋଜିତ କ୍ରାନ୍ତିଧାରା ଫିଲ୍ମ ଡକ୍ଟର ଇତି ସାମନ୍ତଙ୍କ ଝଡ଼ ପରର ସୂର୍ଯ୍ୟ ଗଳ୍ପ ଉପରେ ଆଧାରିତ। ସିଓଲ ସ୍ଥିତ International Federation of Film Development ପକ୍ଷରୁ ଆସନ୍ତା 21 ତାରିଖରେ ଏହି ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଯୋଗଦେଇ କ୍ରାନ୍ତିଧାରା ଚଳଚ୍ଚିତ୍ରର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ପୁରସ୍କାର ଗ୍ରହଣ କରିବେ।
ଆମକୁ ଯେଉଁ ଏସିଆନ୍ ଏକ୍ସେଲେଣ୍ଟ ଫିଲ୍ମ ଆୱାର୍ଡ଼ ମିଳିଛି, ସେଇଥିରେ ଭାଗିଦାର ହେଉଛନ୍ତି ଆର ଏଣ୍ଟାୟାର ଟିମ୍, ବିଶେଷ କରିକିରି ଆମର ପ୍ରଯୋଜିକା ଇତି ସାମନ୍ତ। ସେ ଖାଲି ପ୍ରଯୋଜିକା ନୁହନ୍ତି, ସେ ବି ସିନେମା ଭିତରେ ଇନଭଲ୍ଭ ଥିଲେ ଏବଂ ତାଙ୍କ ଷ୍ଟୋରି ଝଡ଼ ପରର ସୂର୍ଯ୍ୟ ଉପରେ ବେସ୍ କରିକିରି ଏଇ ସିନେମାଟା ହେଇଥିଲା ଏବଂ ଏଇଟା ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଷ୍ଟୋରିଟା ଥିଲା। ତେଣୁକରି ସିନେମା କେବେ କୌଣସି ସମୟ ଭିତରେ ସିନେମାକୁ ବନ୍ଧା ଯାଇନି। ସେଇଟା ହେଉଛି ବଡ଼ କଥା ଯେ କ୍ରାନ୍ତିଧାରାକୁ ଅନେକ ସଫଳତା ମିଳିଛି। ତା ଭିତରେ କୋରିଆନ ଲୋକ କେବେ ସିନେମାକୁ ଦେଖିନଥିଲେ। ଏଇଥର ସେମାନେ ଏଇ ସିନେମା ସଂସ୍ପର୍ଶରେ ଆସିକରି ସେମାନେ ଡିସାଇଡ଼୍ କରିଛନ୍ତି ଯେ ଇଣ୍ଡିଆକୁ, that two ଓଡ଼ିଶାକୁ, that two କ୍ରାନ୍ତିଧାରାକୁ ଏଇଭଳି ଏକ ପୁରସ୍କାର ଦେବା ପାଇଁ। ତେଣୁକରି ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନେ ମୋତେ ଫେଷ୍ଟିଭାଲ ଓପନିଂରେ ଡାକିଛନ୍ତି, ସେଇଟା ବି ଗୋଟେ ଗୌରବର କଥା। ସିନେମା ଆକ୍ଟିଂ ଦୃଷ୍ଟିରୁ ଭଲ ହେଇଥିଲା ଏବଂ ଯେତେବେଳେ ଆମେ ପ୍ରିମିୟର କରିଥିଲୁ, ସେତେବେଳେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା ସବୁ ସେକ୍ସନର ଲୋକଙ୍କଠୁ। ଯଦିଓ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସିନେମା, ସବୁ ସେକ୍ସନର ଲୋକ ଏ ସିନେମାକୁ ଭଲ ପାଇଥିଲେ। ତେଣୁ ସିନେମା ଆମେ ରିଲିଜ୍ କରିଥିଲୁ, କିନ୍ତୁ ଗୋଟିଏ କଥା ହେଉଛି ଆମେ ଟେଲିଭିଜନ ରିଲିଜ୍ ସିନେମା ଏପର୍ଯ୍ୟନ୍ତ ହେଇନି। କାଦମ୍ବିନୀ ମିଡ଼ିଆ ସବୁବେଳେ ଭଲ କାମ କରେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯାହାଙ୍କର ଇନ୍ସପିରେସନରେ ଏଇଟା ତିଆରି ହେଇଥିଲା, ସେ ବି କଳା ଆଉ କୁ ପ୍ରୋତ୍ସାହିତ କରିବାରେ, ସିନେମାକୁ ପ୍ରୋତ୍ସାହିତ କରିବାରେ ଏବଂ ସିନେମାକୁ ଆଉ ପାଦେ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ତାଙ୍କର ପ୍ରଚେଷ୍ଟା କୁ ମାନିବାକୁ ପଡ଼ିବ। ତେଣୁକରି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀର ଯେ ପ୍ରଯୋଜିକା ଡକ୍ଟର ଇତି ସାମନ୍ତ ଏବଂ ଇତି ସାମନ୍ତଙ୍କର ଇନୋଭେଟିଭ୍ ଥଟ୍ ଯାହା ଥିଲା।
ରାଜନୈତିକ ପୃଷ୍ଠଭୂମିରେ ମହିଳା ସଶକ୍ତୀକରଣକୁ ନେଇ ଚଳଚ୍ଚିତ୍ର କ୍ରାନ୍ତିଧାରା। ଓଡ଼ିଆ ସିନେ ଜଗତର ଏକ ମାଇଲଖୁଣ୍ଟ ଭାବେ ପରିଚିତ ହେଉଥିବା କ୍ରାନ୍ତିଧାରାକୁ ସର୍ବଶ୍ରେଷ୍ଠ ସିନେମା, ଶ୍ରେଷ୍ଠ କାହାଣୀ ପାଇଁ ଡକ୍ଟର ଇତି ସାମନ୍ତ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଗାର୍ଗୀ ମହାନ୍ତିଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ଏହା ବ୍ୟତୀତ କ୍ରାନ୍ତିଧାରା ଦେଶ ବିଦେଶରେ ଅନେକ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ପ୍ରଦର୍ଶିତ ହୋଇଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।